ବାତ୍ୟା ମୋନ୍ଥା ଘନୀଭୂତ ହେଉଛି ଗଭୀର ଅବପାତ। ଆଜି ରାତି ସୁଦ୍ଧା ଏହା ବାତ୍ୟାର ରୂପ ନେବ। 28 ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବା ନେଇ ସମ୍ଭାବନା ଅଛି। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ପାଖାପାଖି ଲ୍ୟାଣ୍ଡଫଲର ସମ୍ଭାବନା ଅଛି। 28 ତାରିଖ ଅପରାହ୍ନ 4ଟା 30ରୁ ରାତି 11ଟା ମଧ୍ୟରେ ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ। ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଅତିକ୍ରମ କରିବ ମୋନ୍ଥା। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 90ରୁ 100 କିଲୋମିଟର ରହିବ ବୋଲି ଆକଳନ ରହୁଛି। ଏଥିସହ ଝଟକା ପବନ ବେଗ 110 କିଲୋମିଟର ରହିବ ବୋଲି କୁହାଯାଉଛି। ଏଥିସହ ପ୍ରବଳ ମାତ୍ରାରେ ବର୍ଷା ହେବ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶା ସହ ଉପକୂଳରେ 28 ଅପରାହ୍ନରୁ 29 ତାରିଖ ସକାଳ ଯାଏ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ମୋନ୍ଥା ଧୀରେ ଧୀରେ ଉପକୂଳ ମୁହାଁ ହେଉଛି ଏବଂ ସମୁଦ୍ରରେ ନିଜର ଶକ୍ତି ବର୍ତ୍ତମାନ ସଂଯୋଗ କରୁଛି, ବଳ ଗୋଟାଉଛି ବାତ୍ୟା ମୋନ୍ଥା ଏବଂ ଘନୀଭୂତ ହେଉଛି ଗଭୀର ଅବପାତ। ଆଜି ରାତି ସୁଦ୍ଧା ଏହା ବାତ୍ୟାର ରୂପ ନେବ ଏବଂ ବାତ୍ୟା ଭୀଷଣ ବାତ୍ୟାର ରୂପ ନେବ 28 ତାରିଖ ସକାଳ ସୁଦ୍ଧା। ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ପାଖାପାଖି ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଦେଖାଉଛି। 28 ତାରିଖ ଅପରାହ୍ନ 4ଟା 30ରୁ ରାତି 11ଟା ମଧ୍ୟରେ ଆନ୍ଧ୍ର ଉପକୂଳ ଦେଇ ଏହା ଅତିକ୍ରମ କରିବ। କିଛି ସମୟ ପରେ ବାତ୍ୟାର ରୂପ ସ୍ପଷ୍ଟ ହୋଇଯିବ, ବାତ୍ୟାରେ ଏହା ପରିଣତ ହୋଇଯିବ। ଗଭୀର ଅବପାତ ଧୀରେ ଧୀରେ ଘନୀଭୂତ ହେଉଛି। ଆଉ କିଛି ଘଣ୍ଟାର ଅପେକ୍ଷା, ଆଜି ରାତି ସୁଦ୍ଧା ଏହା ବାତ୍ୟାର ରୂପ ନେବାକୁ ଯାଉଛି। ଯେଉଁପରି ଭାବରେ ଆମେ ଗତିପଥ ଏହାର ଦେଖାଉଛୁ, 26 ତାରିଖରେ ବାତ୍ୟା ଏବଂ ତାର ବେଗ ଯଦି କହିବା ପବନର କଥା 65 କିଲୋମିଟରରୁ ଅଧିକ ରହିବ। 27 ତାରିଖ ସକାଳ 6ଟାରେ ବି ବାତ୍ୟାର ରୂପ, ଯେତେବେଳେ କି ପବନର ବେଗ ବଢ଼ିବ, 75 କିଲୋମିଟରରୁ ଅଧିକ ରହିବ ଏବଂ ୟା ଭିତରେ ବାତ୍ୟାର ଗତିପଥ, ଦିଗ, ବେଗ ଉପରେ ନଜର ରଖାଯାଇଛି।
ସିଷ୍ଟମଟା ସମୁଦ୍ରରୁ ଆସୁଛି ଆଉ ସିଷ୍ଟମର ଯୋଉ ଲ୍ୟାଣ୍ଡ ଫଲଟା ଉତ୍ତର ଆନ୍ଧ୍ର ଦକ୍ଷିଣ ଓଡ଼ିଶା ରିଜନରେ ହଉଛି। ତେଣୁ ଦକ୍ଷିଣ ଓଡ଼ିଶାଟା ଫାଷ୍ଟ, ଆନ୍ଧ୍ର ପରେ, ଉତ୍ତର ଆନ୍ଧ୍ର ପରେ ପରେ ଦକ୍ଷିଣ ଓଡ଼ିଶା ଫାଷ୍ଟ ଲାଇନ୍ ଅଫ ଡିଷ୍ଟ୍ରିକ୍ଟରେ ଆସୁଛି। ତେଣୁ ସେଠି ପ୍ରବଳ ବର୍ଷା, ତା ସହିତ ପବନ ବି ରହିପାରେ, 60ରୁ ନେଇକି 80 କି ତା ଉପରକୁ ରହିପାରେ। ତେଣୁ ତା ସହିତ ଆମର ଯେହେତୁ ପାହାଡ଼ିଆ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଭୂସ୍ଖଳନର ଯୋଉ ଜଳବନ୍ଦୀର ସମସ୍ୟା, କିଛିଟା କଚ୍ଚା ଘରର ବି ଡ୍ୟାମେଜ, ଏସବୁ ପରିସ୍ଥିତି ଉପରେ ଯାଉଛି। କାରଣ ପବନର ବେଗଟା ବି ଏତେ ଅଣ୍ଡର ଏଷ୍ଟିମେଟ କରିବାନି, କାରଣ ଦକ୍ଷିଣ ଓଡ଼ିଶାର ପବନ ବେଗ ବି ଫାଷ୍ଟ ଇମ୍ପାକ୍ଟଟା ରହିପାରେ ଓଡ଼ିଶା ପରିପ୍ରେକ୍ଷୀରେ। ତାପରେ ସିଷ୍ଟମଟା କଣ ହଉଛି, ଆମର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କର ବି ବର୍ଷାର ପ୍ରଭାବ ଦବାର ସକ୍ଷମ ରହୁଛି, କାରଣ ସମୁଦ୍ରରୁ ଆସୁଥିବାରୁ ଆମର ଯୋଉ ଗଞ୍ଜାମରୁ ବାଲେଶ୍ୱର ରିଜନ ରହୁଛି, ସେଠି ଥଣ୍ଡରଷ୍ଟର୍ମ ବର୍ଷା ବି କରାଇବାରେ ସକ୍ଷମ ରହିପାରେ। ଲ୍ୟାଣ୍ଡଫଲ ପ୍ରୋସେସ ହଉଛି, ସେଇଟା ହଉଛି ବହୁତ କ୍ରୁସିଆଲ ପ୍ରୋସେସ, କାରଣ ସେଇ ଜାଗାରେ କଣ ହବ, ସିଷ୍ଟମଟା ସ୍ଥଳଭାଗ ସହିତ ଡାଇରେକ୍ଟ କୋଲିଜନ ହବ ଆଉ ସିଏ ତାର ଶକ୍ତି ହରେଇବ ଆଉ ଟିକେ ସ୍ପ୍ରେଡ ଆଉଟ ହବ। ସେଇ ଜାଗାଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମତେ ଲାଗୁଛି ଯୋଉ 28 ଆଉ 29 ଯୋଉ 2 ଦିନ ରହୁଛି, ସେଇ 2 ଦିନ ଚାଲିଗଲେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଏଥିରୁ ସୁରକ୍ଷିତ ହେଇଯିବେ। କିନ୍ତୁ ଓଡ଼ିଶାରେ ମତେ ଲାଗୁଛି ବର୍ଷାଟା 30 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ।
ଗଭୀର ଅବପାତ ଘନୀଭୂତ ହେଉଛି ଏବଂ ଧୀରେ ଧୀରେ ଏହା ବାତ୍ୟାର ରୂପ ନେବାକୁ ଯାଉଛି। ଆଜି ରାତିରେ ହିଁ ଏହା ବାତ୍ୟାର ରୂପ ନେଇଯିବ। ତେବେ ଅନ୍ୟପକ୍ଷରେ ବାତ୍ୟା ମୋନ୍ଥାର ପ୍ରଭାବ ଓଡ଼ିଶାରେ ବି ପଡ଼ିବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନର ସମ୍ଭାବନା ରହୁଛି। ମାଲକାନଗିରି ଏବଂ କୋରାପୁଟ ସବୁଠାରୁ ଅଧିକ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ଗଜପତି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ସହ ଭୂସ୍ଖଳନର ସମ୍ଭାବନା ଅଛି। 29 ସକାଳ ସୁଦ୍ଧା ଉପକୂଳ ଅତିକ୍ରମ କରିବା ପରେ ଏହା କ୍ରମେ କ୍ରମେ ଦୁର୍ବଳ ହୋଇଯିବ। ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ 29 ସକାଳୁ ଏହା ସକ୍ରିୟ ରହିଥିବ। ଏହାପରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ହୋଇ ନୂଆପଡ଼ା ଜିଲ୍ଲା ଦେଇ ଅତିକ୍ରମ କରିବ। ଏହି ସମୟରେ ଅବପାତ ହୋଇ ଏହି ସମସ୍ତ ଅଞ୍ଚଳ ଦେଇ 29 ମଧ୍ୟାହ୍ନ ସୁଦ୍ଧା ଅତିକ୍ରମ କରିବ, ଯାହାଫଳରେ ବର୍ଷା ପବନ ସାଙ୍ଗକୁ ଭୂସ୍ଖଳନ ଅଧିକ ହେବାର ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ଉତ୍ତର ଓଡ଼ିଶାରେ ପ୍ରଭାବ କମ୍ ରହିବା ନେଇ ଆକଳନ କରାଯାଉଛି। ତେବେ ସମୁଦ୍ରରେ ଧୀରେ ଧୀରେ ଏହା ବଳ ଗୋଟାଉଛି ଏବଂ ଧୀରେ ଧୀରେ ଶକ୍ତି ନିଜର ସଂଯୋଗ କରୁଛି। ତା ଭିତରେ ଆମେ ଦେଖାଉଛୁ ବିଭିନ୍ନ ଅଞ୍ଚଳରେ ଯେପରି ଭାବରେ ଆଲର୍ଟ ଜାରି କରାଯାଇଛି ଏବଂ ବର୍ଷା ନେଇକି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ନିରୁପମା, ବାତ୍ୟାର ରୂପ ନେଇଯିବ ଆଉ କିଛି ଘଣ୍ଟା ପରେ, ସେଥିପାଇଁ ତାର ଗତିପଥ ଉପରେ ସମସ୍ତେ ନଜର ରଖିଛନ୍ତି ଏବଂ ଗତିପଥ ଭିତରେ କୌଣସି ପ୍ରକାର ବ୍ୟାରିୟର କିମ୍ବା କୌଣସି ପ୍ରକାର କର୍ଭ ହେବାର ସିଚୁଏସନ ସୃଷ୍ଟି ହୋଇପାରେ କି ନାହିଁ, ପ୍ରଥମ କଣ୍ଡିସନ। ଦ୍ୱିତୀୟରେ କେମିତି କ'ଣ ଏହାର ଆଗକୁ ଶକ୍ତି ସଂଗ୍ରହ କରି ଆଗକୁ ବଢୁଛି, ସେ ନେଇକି ବି ସୂଚନା ଦିଅନ୍ତୁ।
ଦେଖନ୍ତୁ ବନ୍ଦିତା, ଯଦି କହିବା ସମୁଦ୍ର ଭିତରେ ବଳ ଗୋଟାଉଛି ଗଭୀର ଅବପାତ ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା ବାତ୍ୟାରେ ପରିଣତ ହେବ। ବାତ୍ୟା ହେବା ପରେ ଏହାର ନାଁ ମୋନ୍ଥା ରହିବ ଏବଂ ଆମେ ଯଦି କହିବା କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବା ପରେ ଉତ୍ତର ପଶ୍ଚିମ ଦିଗରେ ପ୍ରଥମେ ଗତି କରିବ ଏବଂ ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। କାହିଁକି ଆମେ କହୁଛେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ? କାରଣ ଆମେ ଯେତେବେଳେ ଦେଖୁଛେ ଏ ଗୋଟିଏ ସାମୁଦ୍ରିକ ଝଡ଼ର ପ୍ରଭାବ ଆଜି ଆମେ ସକାଳେ ଦେଖାଉଥିଲେ, ଯାହା ପଶ୍ଚିମ ଦିଗରୁ ପ୍ରବାହିତ ହୋଇଥାଏ ଏବଂ ଯେତେବେଳେ ସାମୁଦ୍ରିକ ଝଡ଼ର ପ୍ରଭାବ ରହୁଛି, ଏହା କ୍ରମଶଃ ପ୍ରଥମେ ଆମେ ଯଦି କହିବା ଗୋଟିଏ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଏହାର ମୋଡ଼ ରହିଛି। ନଚେତ୍ ଯଦି ପଶ୍ଚିମ ଉତ୍ତର ପଶ୍ଚିମକୁ ଯାଇଥାନ୍ତା, ଏହା କ୍ରମଶଃ ଗତି କରି ସମାନ ଦିଗରେ ତାମିଲନାଡୁକୁ ଯାଇଥାନ୍ତା। କିନ୍ତୁ ଆମେ ଏଠି ଆନ୍ଧ୍ର ଉପକୂଳର କଥା କହୁଛେ ଏବଂ ଯେଉଁଭଳି ଭାବରେ ପାଥ ରହିଛି, ଆଜି ଯେତେବେଳେ ଏହା ଗୋଟିଏ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ରେ ପରିଣତ ହେବ, ସେଠି ପାଖାପାଖି ପବନର ବେଗ 40 ନଟ୍, ଅର୍ଥାତ୍ ଆମେ କହିପାରିବା 80 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି କ୍ରମଶଃ ଯଦି ଆମେ କହିବା ବୃଦ୍ଧି ପାଇବ ପବନର ବେଗ, ଧୀରେ ଧୀରେ 90 କିଲୋମିଟର ମଧ୍ୟ ରହିବ। କିନ୍ତୁ ଆମେ ଯଦି ଦେଖୁଛେ 28 ବେଳକୁ ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେଉଛି ଏବଂ ଭୀଷଣ ବାତ୍ୟାରେ ପରିଣତ ହେବା ବେଳେ 50 ନଟ୍, ଅର୍ଥାତ୍ ପାଖାପାଖି 90ରୁ 100 କିଲୋମିଟର ଏହାର ପବନର ବେଗ ରହିବ କେନ୍ଦ୍ରସ୍ଥଳରେ ଏବଂ ଏହା ଧୀରେ ଧୀରେ ଉପକୂଳ ମୁହାଁ ହେବ ଏବଂ ଯାହା କୁହାଯାଉଛି ଯେ କାକିନାଡ଼ା ନିକଟରେ ଏହା ଉପକୂଳକୁ ଅତିକ୍ରମ କରିବ ଗୋଟିଏ ଭୀଷଣ ବାତ୍ୟା ହୋଇ। ସବୁଠାରୁ ବଡ଼ କଥା ହେଉଛି କାକିନାଡ଼ାରେ ଯେତେବେଳେ ଉପକୂଳକୁ ଅତିକ୍ରମ କରୁଥିବ, ଦକ୍ଷିଣ ଓଡ଼ିଶା ନିକଟବର୍ତ୍ତୀ ଯେତେବେଳେ ଆମେ କହିପାରିବା ରହିବ, ତେଣୁ ମାଲକାନଗିରି, କୋରାପୁଟ ଏବଂ ଗଜପତି, ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ପକାଇବ ଏବଂ ଉପକୂଳକୁ ଅତିକ୍ରମ କରିବା ପରେ ଏହା ସମାନ ଦିଗ ଅର୍ଥାତ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତିପଥକୁ ବଜାୟ ରଖିଲେ ଓଡ଼ିଶା ଉପକୂଳରେ ପହଞ୍ଚିବା ସମୟରେ ମଧ୍ୟ ଗୋଟିଏ ବାତ୍ୟାରେ ପରିଣତ ହୋଇଥିବ ଏବଂ ସେହି ସମୟରେ ମଧ୍ୟ 29 ତାରିଖ ସକାଳ 6ଟା ସମୟରେ ମଧ୍ୟ 65 କିମିରୁ ଅଧିକ ଅର୍ଥାତ୍ 65ରୁ 70 କିଲୋମିଟର ବେଗର ପବନ 29 ତାରିଖ ସକାଳେ ଦକ୍ଷିଣ ଓଡ଼ିଶାର ଆମେ ଯଦି କହିବା ଉପକୂଳ ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପରିଲକ୍ଷିତ ହେଉଥିବ। ବିଶେଷ କରି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ସାଙ୍ଗକୁ ଆମେ ଯଦି କହିବା ଏହା ଆଗକୁ ମଧ୍ୟ ଗତି କରୁଛି ଏବଂ ଆଗକୁ ଗତି କରୁଛି ଯେତେବେଳେ ଆମେ କହିପାରିବା ଏହା ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶା ହେଇ ଅତିକ୍ରମ କରିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଯିବାବେଳେ ଏହା ଆମେ କହିପାରିବା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେବ। ଅର୍ଥାତ୍ ଆମେ ଯଦି ଦେଖୁଛେ ସର୍ବାଧିକ ପ୍ରଭାବ 28ରୁ 29 ତାରିଖ ସକାଳ ପର୍ଯ୍ୟନ୍ତ। 28 ତାରିଖ କେତେବେଳେ ଆମେ କହିବା ଏହା ଉପକୂଳକୁ ଅତିକ୍ରମ କରିବ? ପ୍ରାୟ 4:30ରୁ ରାତି 11ଟା ମଧ୍ୟରେ ଉପକୂଳକୁ ଅତିକ୍ରମ ପ୍ରକ୍ରିୟା ଆରମ୍ଭ କରିବ। ତେଣୁ ଯଦି କହିବା ଦକ୍ଷିଣ ଓଡ଼ିଶାରେ ପ୍ରଭାବ ତ ନିଶ୍ଚିତ ଭାବରେ 27ରୁ ଦେଖିବାକୁ ମିଳିବ, କିନ୍ତୁ 28 ତାରିଖ ସକାଳୁ ଆମେ କହିବା ଧୀରେ ଧୀରେ ପବନର ବେଗ ବଢ଼ିବ।
ନିହାତି ଭାବରେ ଯେଉଁପରି ଭାବରେ ବର୍ତ୍ତମାନ ନଜର ରଖାଯାଇଛି ଏହାର ଗତିପଥ ଉପରେ, 28, 29 କ୍ରୁସିଆଲ ରହୁଛି, କିନ୍ତୁ ପୁରାପୁରି ପ୍ରକ୍ରିୟା ଯଦି କହିବା ଓଡ଼ିଶା ଉପରେ ପ୍ରଭାବର 27 ରାତିରୁ ହିଁ ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ। ତେବେ ସେପଟରେ ବାତ୍ୟା ମୋନ୍ଥାକୁ ନେଇ ସାରା ରାଜ୍ୟକୁ ଆଲର୍ଟ କରିଦେଇଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ସହ 27 ସନ୍ଧ୍ୟାରୁ ପବନ ବାତ୍ୟା ପ୍ରଭାବରେ 28 ଓ 29ରେ ସାରା ଓଡ଼ିଶାରେ ବର୍ଷିବ। 27ରୁ 30 ଯାଏ ଓଡ଼ିଶାରେ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। 27 ତାରିଖରେ ପ୍ରବଳ ବର୍ଷା ହେବ। ଏଥିପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି, 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 28ରେ 5 ଜିଲ୍ଲାକୁ ରେଡ୍ ଏବଂ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 22ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। 29 ତାରିଖ କଥା କହିଲେ 5 ଜିଲ୍ଲାକୁ ରେଡ୍ ଏବଂ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। 29 ତାରିଖରେ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଥିସହ 30 ତାରିଖରେ ଯେତେବେଳେ ବାତ୍ୟାର ପ୍ରଭାବ କମିଯିବ, ତାହା ଗଭୀର ଅବପାତରୁ ଅବପାତ ଷ୍ଟେଜକୁ ଯାଉଥିବ, ସେ ସମୟରେ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 27 ତାରିଖ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର। 27 ତାରିଖରେ ଯେଉଁ ସବୁ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ସେସବୁ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା। ଏସବୁ ଜିଲ୍ଲା ପାଇଁ 27 ତାରିଖ ଦିନ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଏବଂ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଅନ୍ୟପକ୍ଷରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପକ୍ଷରେ 28 ତାରିଖ କଥା ଯଦି କହିବା, 28 ତାରିଖରେ ଯେତେବେଳେ ଭୀଷଣ ବାତ୍ୟାର ଏହା ରୂପ ନେଇ ସାରିଥିବ, ସେ ସମୟରେ ରେଡ୍ ଆଲର୍ଟ ଜାରି କରାଯାଇଛି କିଛି ଜିଲ୍ଲା ପାଇଁ। ଓଡ଼ିଶାର ଜିଲ୍ଲା ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଏସବୁ ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। 28 ତାରିଖରେ ଯେଉଁ ସବୁ ଅଞ୍ଚଳ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସେସବୁ ଜିଲ୍ଲା ହେଉଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର। ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ା। ମାନେ 28 ତାରିଖରେ ଅତି ପ୍ରବଳ ବର୍ଷା ବିଭିନ୍ନ ଅଞ୍ଚଳରେ ରହିବ, ଯେଉଁପରି ଭାବରେ ରେଡ୍ ଆଲର୍ଟ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ। 29 ତାରିଖ କଥା କହିଲେ, 29 ତାରିଖରେ ରେଡ୍ ଆଲର୍ଟ ଜାରି କରାଯାଇଛି କିଛି ଜିଲ୍ଲା ପାଇଁ।
ଯେତେବେଳେ କି ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଏସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। 29 ତାରିଖରେ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି କିଛି ଜିଲ୍ଲା ପାଇଁ। ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଯେଉଁଠାରେ ପ୍ରବଳ ବର୍ଷା ରହିବ। ଯେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି 29 ତାରିଖ ଦିନ, ସେସବୁ ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏବଂ ସୁବର୍ଣ୍ଣପୁର, ବରଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 30 ତାରିଖରେ ଯଦି କହିବା, 30 ତାରିଖରେ ବର୍ଷାର ପ୍ରଭାବ କମିବ, କାହିଁକିନା ବାତ୍ୟା ଗଭୀର ଅବପାତରୁ ଅବପାତ ଷ୍ଟେଜକୁ ଧୀରେ ଧୀରେ ଯାଉଥିବ। 30 ତାରିଖରେ ବର୍ଷା କମିଯିବ। ସେଥିପାଇଁ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ପାଇଁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି ସବୁ ସ୍ଥାନରେ ପରିସ୍ଥିତିରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ, ନର୍ମାଲ ହେଇଯିବ ସବୁକିଛି ସ୍ଥିତି। କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି ଏସବୁ ଅଞ୍ଚଳ ପାଇଁ।
କରିବାର ସମ୍ଭାବନା ରହିଛି। କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ କୋଷ୍ଟ, ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅତିକ୍ରମ କରିବା ବେଳେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ପବନର ବେଗ ରହିବ 90 to 100 kilometer per hour, gusting to 110 kilometer per hour। ଏହା ଫଳରେ 27 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଏବଂ ୱିଣ୍ଡ ୱାର୍ଣ୍ଣିଂ ବି ଦିଆହେଇଛି। ଷ୍ଟ୍ରଙ୍ଗ ୱିଣ୍ଡ ସ୍ପିଡ୍ ବି ରହିବାର ସମ୍ଭାବନା ରହିଛି 27 ତାରିଖ, 28 ତାରିଖ, 29 ତାରିଖ। ଆଉ ଯଦି ଦେଖିବା ପ୍ରଭାବିତ, ଆମର ଯେଉଁ ମେଜର ପ୍ରଭାବିତ ଜିଲ୍ଲା ଗୁଡ଼ିକ ରହିବେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଇଭିନ୍ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବୌଦ୍ଧ ଜିଲ୍ଲାରେ ବି ତାର ଇମ୍ପାକ୍ଟ ବେଶୀ ହେବାର ସମ୍ଭାବନା ରହିଛି।
ବାତ୍ୟାରେ ଓଡ଼ିଶାର 8ଟି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହୁଛି। ରେଡ୍ ଜୋନ୍ରେ ରହିଛି ଏସବୁ 8ଟି ଜିଲ୍ଲା। ଏହି ଜିଲ୍ଲା ଉପରେ ବିଶେଷ ଭାବରେ ନଜର ରଖାଯାଇଥିବା ବେଳେ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ, ସେଇ ସେଇ ଜିଲ୍ଲାରେ ଆଗୁଆ ପ୍ରସ୍ତୁତି କରାଯାଇଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ବର୍ଷା ହେଲେ ମାଟି ଧସିବାର ସମ୍ଭାବନା ଅଧିକ ଥିବାରୁ ଓଡ୍ରାଫ୍ ସହ ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ଆଲର୍ଟ ମୋଡ୍ରେ ଅଛନ୍ତି। ମାଲକାନଗିରିରେ 3ଟି ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ସହ 8ଟି ଅଗ୍ନିଶମ ବାହିନୀକୁ ମିଶାଇ ମୋଟ 12ଟି ଟିମ୍ ନିୟୋଜିତ ଅଛନ୍ତି। ଗଞ୍ଜାମରେ ସର୍ବାଧିକ 27ଟି ଟିମ୍ ନିୟୋଜିତ ଥିବା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଦ୍ୟୁତ୍ ସମସ୍ୟାର ମୁକାବିଲା ପାଇଁ ଶକ୍ତି ବିଭାଗକୁ ବି ଆଲର୍ଟ ମୋଡ୍ରେ ରଖାଯାଇଛି। ମାଟି ଧସିବା, ଗଛ ପଡ଼ିଲେ କିପରି ସାଙ୍ଗେ ସାଙ୍ଗେ ରାସ୍ତାକୁ ସଫା କରାଯିବ, ସେଥିପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଆଲର୍ଟରେ ଥିବା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ବିଶେଷ ଭାବରେ ଯେଉଁ 8ଟି ଜିଲ୍ଲାରେ ଅଧିକ ସ୍ଥିତି ବିଗିଡ଼ିପାରେ ଏହାକୁ ନେଇକି ଆଶଙ୍କା ରହୁଛି, ସେସବୁ ଅଞ୍ଚଳରେ ପ୍ରଶାସନକୁ ସତର୍କ କରାଯାଇଛି, ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଇଛି। ଲୋକମାନଙ୍କୁ ଆବଶ୍ୟକ ସ୍ଥଳେ କିପରି ସୁରକ୍ଷା ସ୍ଥାନକୁ ନିଆଯାଇପାରିବ, ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସ୍ଥାନାନ୍ତର କରାଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ନିଜେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତା ସହିତ ସେସବୁ ସ୍ଥାନରେ ଉଦ୍ଧାର କାମ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ଅଛନ୍ତି, ଓଡ୍ରାଫ୍ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି, ଅଗ୍ନିଶମ ଟିମ୍କୁ ମଧ୍ୟ ଆଲର୍ଟ ମୋଡ୍ରେ ରଖାଯାଇଥିବା କଥା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ବାତ୍ୟା ମୁକାବିଲା ଏବଂ ତା ସହିତ ଜିରୋ କ୍ୟାଜୁଆଲିଟି ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ପ୍ରସ୍ତୁତି ଯଥେଷ୍ଟ ପୂର୍ବରୁ କରାଯାଇଛି। ବିଭିନ୍ନ ଜିଲ୍ଲାପାଳଙ୍କୁ ଆଲର୍ଟରେ ରଖାଯାଇଛି ଏବଂ ତା ସହିତ ଜିଲ୍ଲାର ସ୍ଥିତି ଯେମିତି ନ ବିଗିଡ଼ିବ ତା ଉପରେ ମଧ୍ୟ ନଜର ରଖାଯାଇଥିବା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
ମାଲକାନଗିରିରେ 3ଟା ଓଡିଆର୍ଏଫ୍ ଟିମ୍ ଅବସ୍ଥାପିତ ଅଛନ୍ତି, ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମାଲକାନଗିରି ଅଭିମୁଖେ, 8ଟି ଫାୟାର ସର୍ଭିସେସ୍ ଟିମ୍ ମଧ୍ୟ, ଟୋଟାଲ 12ଟା ଟିମ୍ ମାଲକାନଗିରିରେ ଅବସ୍ଥାପିତ ହୋଇସାରିଲେଣି। ସେଭଳିଆ କୋରାପୁଟରେ 3ଟା ଓଡିଆର୍ଏଫ୍, ଗୋଟିଏ ଏନ୍ଡିଆର୍ଏଫ୍, 14ଟା ଫାୟାର ସର୍ଭିସେସ୍ ଏବଂ ମୋଟା ଟୋଟାଲ 18। ନବରଙ୍ଗପୁରରେ ମଧ୍ୟ 3ଟା ଓଡିଆର୍ଏଫ୍, ଏଠି ଫାୟାର ସର୍ଭିସେସ୍ର 10ଟା ଟିମ୍ ଅଛନ୍ତି, ସବୁ ମିଶିକିରି 13ଟା ଟିମ୍ ନବରଙ୍ଗପୁରରେ ଅଛନ୍ତି। 15ଟା ଟିମ୍ ରାୟଗଡ଼ାରେ ଅଛନ୍ତି, ଯେଉଁଥିରେ ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଅନ୍ତର୍ଭୁକ୍ତ। ଗଜପତିରେ ମଧ୍ୟ 11ଟା ଟିମ୍ ଅଛନ୍ତି, ଯେଉଁଥିରେ ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଅନ୍ତର୍ଭୁକ୍ତ। ଏବଂ ଗଞ୍ଜାମରେ 27ଟା ଟିମ୍ ଅଛନ୍ତି, କନ୍ଧମାଳରେ 16ଟା ଟିମ୍ ଅଛନ୍ତି, ଯେଉଁଥିରେ ଗୋଟେ ଏନ୍ଡିଆର୍ଏଫ୍ ବି ଆମେ ପଠେଇଛୁ। କଳାହାଣ୍ଡିରେ ମଧ୍ୟ 16ଟା ଟିମ୍ ଅଛନ୍ତି। ଇଏ ତାର ସହିତ ଆହୁରି ଯଦି ଆବଶ୍ୟକତା ପଡ଼େ, ସେଥିପାଇଁ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ଅଛି। ପାଖପାଖ ଜିଲ୍ଲାମାନଙ୍କୁ ଷ୍ଟାଣ୍ଡ ବାଇ ମଧ୍ୟ ଅଛନ୍ତି। ଗୋଟିଏ ଘଣ୍ଟା 2 ଘଣ୍ଟା ନୋଟିସରେ ସେମାନେ ମଧ୍ୟ ପହଞ୍ଚିକରି କାମରେ ନିୟୋଜିତ ହୋଇପାରିବେ।
ପ୍ରଥମରେ ଯେଉଁ ତୀବ୍ରତା ହେବ ସେଟା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ବେଶୀ ଥିବ। ଦ୍ୱିତୀୟ ତାପରେ ଆଉ ଜିଲ୍ଲା ଯେଉଁ ଅଛନ୍ତି, ନବରଙ୍ଗପୁର କି କଳାହାଣ୍ଡି, କନ୍ଧମାଳ, ସେମାନେ ଆଡ୍ ହେଇଯିବେ। ଏମିତି ହେଇକି ଏଇ ସିଷ୍ଟମଟା ବେଶୀ ଯାହା ଜଣାପଡ଼ୁଛି, ଏଇସବୁ ଜିଲ୍ଲାରେ ବେଶୀ ବର୍ଷା ହେବ କି ଅନ୍ୟାନ୍ୟ ଟିକେ ପବନ ବି ଚାଲିବ, ଏଇସବୁ ଜିଲ୍ଲାରେ ବେଶୀ ହେବ। ତାପରେ ତାଙ୍କ ଉପରେ ଯେଉଁ ଜିଲ୍ଲା ଅଛନ୍ତି, ଧରନ୍ତୁ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଗଲା ନୂଆପଡ଼ା ଅଛି, ବଲାଙ୍ଗୀର ଅଛି, ବୌଦ୍ଧ ଅଛି, ନୟାଗଡ଼ ଅଛି, ଖୋର୍ଦ୍ଧା ଅଛି, ପୁରୀ ଅଛି, କଟକ ଅଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏମାନଙ୍କୁ ବି ସେକେଣ୍ଡ ଲେୟର ଆଲର୍ଟ କରିଛୁ।
ବୌଦ୍ଧ ଅଛି।
128 ଟିମ୍ ଟୋଟାଲ ଏଇ 8ଟା ଜିଲ୍ଲାକୁ ଚାଲିଗଲେଣି। ଓଡ୍ରାଫ, NDRF ଆଉ ଫାୟାର ଏମାନେ ଦରକାର ପଡ଼ିଲେ ଆଉ ପଠାଇବୁ, ଅନ୍ୟ ଜିଲ୍ଲାରୁ ମୋବିଲାଇଜ କରିବୁ ଯୋଉଠି କିଛି ହେବାର ନାହିଁ।
ସମ୍ଭାବନା ଥିବାରୁ ଜରୁରୀକାଳୀନ ବିଭାଗ ସମେତ ବିଡିଓ ଏବଂ ତହସିଲଦାରକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସମସ୍ତ ଅଧିକାରୀ ଏବଂ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହୋଇଛି। ଅନ୍ୟପକ୍ଷରେ ଗଜପତି ଜିଲ୍ଲା କଥା କହିଲେ, ଜିଲ୍ଲାର 7ଟି ବ୍ଲକ ପାଇଁ 7 ଜଣ ବରିଷ୍ଠ OAS ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ମିଳିଛି। ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ସହ ଆବଶ୍ୟକ ସ୍ଥଳେ ପ୍ରଭାବିତ ହେବା ସମ୍ଭାବନା ଥିବା ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି। ଶୁଖିଲା ଖାଦ୍ୟ ମହଜୁଦ ରଖିବା ସହ ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବି ଜିଲ୍ଲାପାଳ କହିଛନ୍ତି। ସେହିପରି ଯଦି ରାୟଗଡ଼ା କଥା କହିବେ, ରାୟଗଡ଼ାରେ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ଥିବାରୁ ଏଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ଯଦି ହେଲା, ତାହେଲେ ରାସ୍ତା ଉପରୁ ସାଙ୍ଗେ ସାଙ୍ଗେ ଗଛ କାଟି ସଫା କରିବା ପାଇଁ ଅଗ୍ନିଶମ ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ଅନ୍ୟପକ୍ଷରେ ଜଗତସିଂହପୁରରେ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପାଇଁ ବି ପ୍ରସ୍ତୁତି ଶେଷ ହୋଇଛି। ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଯେହେତୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ର ଅଶାନ୍ତ ଥିବାରୁ କାଲିଠାରୁ 29 ତାରିଖ ଯାଏ ସମୁଦ୍ରରେ ଗାଧୋଇବାକୁ ବାରଣ କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଏପଟେ ବାତ୍ୟା ମୁକାବିଲା ପାଇଁ ମୁଣ୍ଡୁଳିରୁ ଆନ୍ଧ୍ରପ୍ରଦେଶ ବାହାରିଛି 3ଟି NDRF team. 2ଟି ଟିମ୍ ବିଶାଖାପାଟଣା ଏବଂ ଗୋଟିଏ ଟିମ୍ ଶ୍ରୀକାକୁଲମରେ ନିୟୋଜିତ ରହିବେ। ପ୍ରତି ଟିମ୍ରେ 35 ଜଣ ସଦସ୍ୟ ଅଛନ୍ତି।
ସବୁ ଜିଲ୍ଲାର ଯେତିକି କର୍ମଚାରୀ ତାଙ୍କର ଯଦି ଲିଭରେ ଅଛନ୍ତି, ତାଙ୍କ ଲିଭ୍ ମଧ୍ୟ କ୍ୟାନସଲ କରାଯାଇଛି। ଆମେ ଲୋ ଲାଇଂ ଆଇଡେଣ୍ଟିଫାଇ କରିଛୁ ଏରିଆ। ସେ ଏରିଆର ଦାୟିତ୍ୱ ବିଭିନ୍ନ ବ୍ଲକ ସ୍ତରୀୟ ଅଫିସର ମାନଙ୍କୁ, ବିଡିଓ ମାନଙ୍କୁ, ତହସିଲଦାର ମାନଙ୍କୁ ଦିଆଯାଇଛି। ତା ସହିତ ଆମର ଯୋଉ 4ଟି ପରମାନେଣ୍ଟ ଫ୍ଲଡ ସେଣ୍ଟର ଅଛି ଏବଂ ଏହା ସହିତ 16ଟି ସ୍କୁଲରେ ଆମେ ଟେମ୍ପୋରାରୀ ଫ୍ଲଡ ସେଣ୍ଟର ମଧ୍ୟ ଆଇଡେଣ୍ଟିଫାଇ କରିଛୁ। ସବୁର ଦାୟିତ୍ୱ ଲୋକଙ୍କୁ ଦିଆଯାଇଛି। ପ୍ଲସ୍ ଆମେ ଯେତିକି ଏମର୍ଜେନ୍ସି ସର୍ଭିସେସ୍ ଅଛି, ସ୍ପେଶାଲି ଯେମିତି ହସ୍ପିଟାଲ, ତାର ଜେନେରେଟରର 7 ଦିନ ପାଇଁ ଫ୍ୟୁଏଲ ରଖିବା ପାଇଁ ତାକୁ ନିର୍ଦ୍ଦେଶ ଦେଇଛୁ।
ଆମେ ପ୍ରିପେୟାର୍ଡନେସ୍ ରହିବୁ। ସବୁଠି ଆମ ସେଲ୍ଟର ବା ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ଅଛି, ସେ ତା ସହିତ ଆମେ ସ୍କୁଲ ଗୁଡ଼ିକୁ ଆଇଡେଣ୍ଟିଫାଇ କରିଛୁ। ସେଠି ଯଦି କିଛି ହୁଏ, ଆମେ ଲୋ ଲେଇଂ ଏରିଆ କିମ୍ବା ବିଭିନ୍ନ ଯେଉଁଠି ଅସୁବିଧା ଅଛି, ସେ ଲୋକଙ୍କୁ ଆମେ ସେଠି ଆଣି ରଖିବୁ। ଯେଉଁଠି ଯଦି କିଛି ରାସ୍ତା ବନ୍ଦ ହେଇଗଲା ଏଇ ବାତ୍ୟା ବନ୍ୟା ଯୋଗୁଁ, ସେଠି ଆମେ ତତ୍କ୍ଷଣାତ୍ ଆମେ ଚାହିଁବୁ ଯେ headquarter, district headquarter, block headquarter, block ହେଡ଼କ୍ୱାର୍ଟରରୁ GP ହେଡ଼କ୍ୱାର୍ଟରକୁ ଆମେ ଖୁବ୍ କମ୍ ସମୟ ଭିତରେ, ଯେତେ କମ୍ ସମୟ ସମ୍ଭବ ସେ ସମୟ ଭିତରେ ଆମେ ରୋଡ଼ କ୍ଲିୟର କରିବୁ।
ଓ ଆମର ଯେଉଁ ଲୋକ ଅଛନ୍ତି ଭଲନରେବଲ୍, ଯେଉଁମାନେ କି ୱାଟର ଲଗିଂ ପ୍ରୋନ୍ ଏରିଆଜରେ ରହୁଛନ୍ତି କି ହାଇଲ୍ୟାଣ୍ଡରେ ରହୁଛନ୍ତି ଆଣ୍ଡ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ କେମିତି ଆଇଡେଣ୍ଟିଫାଇ କରିକି ଆମେ ସିଫ୍ଟ କରିଦେବା ନିୟରେଷ୍ଟ ସେଫ୍ ସେଲ୍ଟରକୁ, ଯେଉଁଠିକି ଆମର ନୋଡାଲ ଅଫିସର ବି ଆପଏଣ୍ଟ ହେଇଛନ୍ତି। ତାଙ୍କ ପାଇଁ ଡ୍ରାଇ ରାସନ ଓ ଯେଉଁ ଖାଇବା ତାଙ୍କୁ ଦିଆଯିବ, ପିଇବା ପାଣି ଡିଜି।
ନେଇ ଚାଷୀ ମନରେ ବି ଛନକା ପଶିଛି। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ କୂଳ। କିପରି ଫସଲ ଘରକୁ ଆଣିବେ ଚାଷୀ, ସେ ନେଇ ଚିନ୍ତାରେ ଅଛନ୍ତି। ଆଠଗଡ଼ ଅଞ୍ଚଳରେ ବି ତରବରିଆ ଭାବେ ଚାଷୀ ଧାନ କାଟି ନେଉଛନ୍ତି। ଫସଲ ଅମଳ ହେବା ପୂର୍ବରୁ କଞ୍ଚା ଧାନକୁ କାଟି ନେଉଛନ୍ତି ଚାଷୀ। ବର୍ଷା ସହ ବାତ୍ୟା ସହ ବର୍ଷା ହେବା ଫଳରେ ଯଦି ବିଲରେ ଫସଲ ରହିଲା, ତାର ନଷ୍ଟ ହେବାର ଆଶଙ୍କା ରହୁଛି। ଏକର ଏକର ଚାଷ ଜମିରେ ଧାନ କଟା ମେସିନ୍ ପଶି ଧାନ କାଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବର୍ଷା ହେଲେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହୋଇଯିବ, ତେଣୁ କିଛି ଧାନ କାଟି ନେବା ପାଇଁ ଆଶା ରଖୁଛି ଚାଷୀ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ବହୁ ଚାଷୀ ସମୁଦ୍ର କୂଳକୁ ଯାଇ ସ୍ଥିତି ଉପରେ ନଜର ରଖିଛନ୍ତି। ବାତ୍ୟାର ଯଦି ପ୍ରଭାବ ପଡ଼ିଲା, ବର୍ଷକର ଫସଲ ନଷ୍ଟ ହୋଇଯିବ ବୋଲି ଚାଷୀ ଆଶଙ୍କା କରୁଛନ୍ତି।
ଏରା କଞ୍ଚା ଧାନ ବୋଲି ଆଉ ବାଧ୍ୟ ହେଇକି ବର୍ଷା ସକାଶେ ଆମେ କାଟିକି ବାଧ୍ୟ ନେଉଛୁ। ଆଉ ଅଧା ଅଧା କଞ୍ଚା ଅଛି, ଧାନ କାଟିକି ନେଇଯାଉଛୁ। ଆଉ ନାଇଁ, ଧାନ ଅମଳ ଟାଇମ୍ ଆହୁରି ଅଛି, ମାସେ ପାଖାପାଖି ଅଛି ଧାନ ଅମଳ ହେବା ପାଇଁ। କଞ୍ଚା ଧାନ କାଟିକି ନେଇଯାଉଛୁ। ଆଉ ଏଇ ବର୍ଷା ଯୋଉ ଆଉ ବାତ୍ୟା ଆସିବ, ଆଉ ଏତିକି ବି ଏଇ ଯୋଉ ଗଣ୍ଡାକ ହବ, ଆଉ ହେଲେ ପେଟକୁ ତ ଖାଇବୁ, ସେତିକି ବି ନହେଲେ ମିଳିବନି।
ଭାଇ, ବାତ୍ୟା ଏମିତି ଶୁଣିକି ପାଣିରେ ଧାନ ଭାସିବ ବୋଲିକା କାଟି କୁଟି ନେଇଯାଉଛୁ ଛାନିଆରେ। ଆଉ ଅମଳ ସାରେ ଟାଇମ୍ ତ ହେଇନି, ବର୍ଷା ଲାଗି ରହିଛି ଆଉ ଏମିତି ଆଉ ହଇରାଣ ହରକତ ହଉଛୁ। ଆଉ ଧାନ ଭାଇ ଏମିତି କମ୍ ପଇସାରେ ବେପାରୀକି ବିକୁଛୁ, ଆଉ କ'ଣ କରିବୁ? ଧାନ ଶୁଖେଇ ପାରୁନୁ, ଖରା ନାହିଁ ଆଉ।
ସବୁ କ୍ଷତିକାର ହେଇଯିବ ଧାନ ଯାହା ହେଇଛି, କିନ୍ତୁ ବହୁ ହଇରାଣ ହେଇଯିବୁ। ଆଉ ଯେଉଁ ବାତ୍ୟାରେ ଯେଉଁ ଧାନ ହେଲା, ଧାନ ଯେଉଁ ଫସଲ ହେଇଛି, ତାକୁ ଆଉ ଯଦି ବାତ୍ୟା ଆସିଲା ତାହେଲେ ସେ ସେମିତି ନଷ୍ଟ ହେଇଯିବ ସବୁ। ଆଉ ବହୁ ହଇରାଣ ହେଇଯିବୁ। ଆମର ତ ଚାଷ ନାହିଁ, ଏକମାତ୍ର ଏଇ ଚତୁର୍ମାସିଆ ଚାଷ।
ଇଏ ବାତ୍ୟା ଆସିବା ପରେ ଆଉ ତ ଧାନ ଧର୍ମ କିଛି ରହିବନି, ଆଉ ଚଳାଚଳ ହେବ କ'ଣ? ଏ ତ ସମୁଦ୍ର, ତଳେ ଆମ ଘର। ତେଣୁକରି ସରକାରଙ୍କର ତ କୌଣସି ଅବଦାନ ନାହିଁ, ଆଉ ଯାହା ଯେତେ।
ପ୍ରଚାର ଲଢ଼େଇ ଜୋରଦାର ହେବା ସହ ଆଟାକ୍ ଏବଂ କାଉଣ୍ଟର ଆଟାକ୍। ପ୍ରଚାର ମଇଦାନକୁ ଓହ୍ଲାଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବା ସହ ବିରୋଧୀ ବିଜେଡିକୁ ଟାର୍ଗେଟ କରିଛନ୍ତି। ପ୍ରଭାତୀ କହିଛନ୍ତି, ବିଜେଡି ମହିଳାଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, ସେଥିପାଇଁ ଏବେ ବିରୋଧୀରେ ବସିଛି। ଯିଏ ଏଠି ବିଜେଡିର ପ୍ରାର୍ଥୀ ହୋଇଛନ୍ତି ସେ କେବେ ବି ନୂଆପଡ଼ାର ବିକାଶ କରିନାହାନ୍ତି। ମିଛ କଥା କହି ଭୋଟ ହାତେଇବା ପାଇଁ ପ୍ରୟାସ କରୁଛନ୍ତି। ଗାଁ ଲୋକେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଏବେ ଚାଷୀଙ୍କୁ ସବସିଡି ଇନପୁଟ ମିଳୁଛି। ସବୁ କ୍ଷେତ୍ରରେ ବିଜେପି ସରକାର ଲୋକଙ୍କ ସହ ଥିବାରୁ ନୂଆପଡ଼ାରେ ବିକାଶର ଚିତ୍ର ବଦଳିଯିବ ବୋଲି ପ୍ରଭାତୀ କହିଛନ୍ତି। ଅନ୍ୟପକ୍ଷରେ କାଉଣ୍ଟର କରି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ବି ସିଧା ପଚାରିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ କେବେ ଉପମୁଖ୍ୟମନ୍ତ୍ରୀ ଏଠାକୁ ଆସିଛନ୍ତି କି? ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ମାଟିର ଭାଣିଜୀ, 4 ବର୍ଷ ଧରି ପର୍ଯ୍ୟବେକ୍ଷକ ଥିଲେ। ବିଜେପି କେବେ ବି ଲୋକଙ୍କ ସହ ନାହିଁ, ଲୋକେ ନୂଆପଡ଼ାରେ ବିଜେପିକୁ ଉଚିତ ଜବାବ ଦେବେ ବୋଲି ସ୍ନେହାଙ୍ଗିନୀ କହିଛନ୍ତି। ସେପଟେ ପ୍ରଭାତୀ ପରିଡ଼ାଙ୍କୁ କଡ଼ା ଜବାବ ଦେଇ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କହିଛନ୍ତି, ବିଜେପିର ଟ୍ରିପଲ ଇଞ୍ଜିନ୍ ସରକାର ଫେଲ୍ ମାରିଛି। ଉପମୁଖ୍ୟମନ୍ତ୍ରୀ ନୂଆପଡ଼ା ରାଜନୀତି ଜାଣିନାହାନ୍ତି, ନୂଆପଡ଼ା ଲୋକ ଚାଲାକ ଅଛନ୍ତି, ସେମାନେ ଚିନ୍ତା କରି ଭୋଟ ଘାସିରାମକୁ ହିଁ ଦେବେ।
ସତ୍ୟ କଥାଟା ସବୁବେଳେ କଡ଼ା ଲାଗେ ଲୋକଙ୍କୁ। ମୁଁ ଯାହା କହୁଛି, କାଲି ବି କହିଥିଲି, ସତ୍ୟ କଥା। ସତ୍ୟ କଥା ଏଇଥିପାଇଁ, ଯେଉଁ ଇଞ୍ଜିନ୍ ଲୋକଙ୍କୁ ସୁରକ୍ଷା ଦେଇପାରିଲାନି, ଲୋକ ତାଙ୍କୁ ବିରୋଧୀରେ ବସେଇଲେ, ତ ସେଇ ଇଞ୍ଜିନ୍ ଉପରେ ଆଉ ଭରସା ନ କରିବା ପାଇଁ ଲୋକଙ୍କୁ କହିବାଟା ଭୁଲ ନୁହେଁ। ଆଉ ପ୍ରକୃତରେ ଯିଏ ଆସିଛନ୍ତି ଏଠିକି ମାମୁଁ ଘର କହି, ସେ କ'ଣ କେବେ ଆସିଥିଲେ? ମନ୍ତ୍ରୀ ଥିଲାବେଳେ କ'ଣ ଏ ଅଞ୍ଚଳର ବିକାଶ କରିଥିଲେ? କେବେ ଏ ଅଞ୍ଚଳ ତାଙ୍କ ମାମୁଁ ଘର ବୋଲି କହୁଥିଲେ? ଆଉ ଆଜି ଆସି ମିଛ କଥା କହି, କେବେ କେବେ ସ୍ୱୟଂ ସହାୟିକା ଗୋଷ୍ଠୀ ନାଁରେ ମିଛ, କେବେ କେବେ CRP MBKଙ୍କୁ ମିଛ, କେବେ କେବେ ସୁଭଦ୍ରାମାନଙ୍କୁ ମିଛ, କେବେ କେବେ ଛଳନାପୂର୍ଣ୍ଣ କଥାବାର୍ତ୍ତା କି କାହିଁକି ବିଜୁ ଜନତା ଦଳ ଏତେ ଦେଇଥିଲା, 6000 ଟଙ୍କା ଭତ୍ତା କାହିଁ ଦେଲେନି? ବିଜୁ ଜନତା ଦଳ ତ 1200 ଟଙ୍କା ଦେଉଥିଲା ଭତ୍ତା, ଭାରତୀୟ ଜନତା ପାର୍ଟି 3000 ଭତ୍ତା ଦେବ ବୋଲି କହିଛି।
ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ କେବେ ନୂଆପଡ଼ାରେ ମାଟିରେ ପାଦ ଦେଇଥିଲେ ୟା ପୂର୍ବରୁ? ଉପନିର୍ବାଚନ ପୂର୍ବରୁ ନୂଆପଡ଼ା ମାଟିକୁ କେବେ ଦିନେ ଆସିନାହାନ୍ତି। ଆମେ ଏଠିକାର ଝିଅ, ଏଠିକାର ଭାଣିଜୀ, ଏଠିକାର ଆମର ଜନ୍ମ, ଏଠିକାର ଆମର କର୍ମ। ମୁଁ 4 4 ବର୍ଷ ଅବଜର୍ଭର ଭାବରେ ନୂଆପଡ଼ାର ଗଳି କନ୍ଦି ଦେଖିକି ବିକାଶର ସହିତ ସାମିଲ ହେଇଥିଲି। କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଖକୁ ଆଣିକି ଜୟ ଆମର ରାଜୁ ଭାଇ ଢୋଲକିଆଙ୍କ ସହିତ ମିଶି ଆଣିଛି। ଏବଂ ମୁଁ ନୂଆ ଏଠାରେ, ମୁଁ ଦୀର୍ଘ 2014 ଠାରୁ ଏଠିକା ବାରମ୍ବାର ଆସିଛି, ଅବଜର୍ଭର ହେଇଛି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଇଛି, ରାଜୁ ଭାଇ ଢୋଲକିଆଙ୍କ ସହିତ ରହି ବିକାଶର ଧାରାରେ ସାମିଲ ହେଇଛି ନବୀନ ପଟ୍ଟନାୟକଙ୍କର।
ଦେଖନ୍ତୁ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯେଉଁ ଡିଣ୍ଡିମ ପିଟୁଛନ୍ତି ଏଠି ଆମର ଡବଲ ସରକାର, ତାଙ୍କର ଟ୍ରିପଲ ସରକାର ଅଛି, କିନ୍ତୁ ଟ୍ରିପଲ ସରକାରର କୌଣସି ଏଇଟା ମୂଲ୍ୟହୀନ। ସେ ଡାହା ମିଛ କଥା କହୁଛନ୍ତି। ସେମାନେ ଯେଉଁ ବୟାନ ଦେଉଛନ୍ତି ତାର କୌଣସି ତଥ୍ୟ ଭିତ୍ତିକ ନାହିଁ ନା ତାଙ୍କର ବେସ୍ ନାହିଁ। ଯାଙ୍କର ଯେଉଁ ଲୋକ ଅଛନ୍ତି, ଦଲାଲ କିସମ ଲୋକମାନେ ତାଙ୍କ ସାଙ୍ଗରେ ଅଛନ୍ତି କି ବାସ୍ତବରେ ଯେ ଲୋକ ପାଇଁ ଖଟୁଛି, ଲୋକ ପାଇଁ କିଛି ଯୁଦ୍ଧ କରୁଛି, ତାଙ୍କ ସାଙ୍ଗରେ କେହି ଲୋକ ନାହାନ୍ତି। ଆଦିବାସୀ ସମାଜ ଏ ଜିଲ୍ଲାର ସବୁଠୁ ବଡ଼ ସମାଜ। ସେ ସମାଜ ଆଜି ଘାସିରାମ ମାଝୀ ପକ୍ଷରେ ଅଛନ୍ତି।
ଆଇନଜୀବୀ ପୀତବାସ ହତ୍ୟା ଘଟଣାରେ ଅଧିକ ତଥ୍ୟ ଯୋଗାଡ଼ କରୁଛି ପୋଲିସ। ବ୍ରହ୍ମପୁର ସହରର ଆଉ ଜଣେ କର୍ପୋରେଟର ଏବଂ ଜଣେ ଆଇନଜୀବୀଙ୍କୁ ପଚରାଉଚରା କରୁଛି ପୋଲିସ ଏବଂ ଥାନାକୁ ଆଣି ପୋଲିସ ପଚରାଉଚରା ତାଙ୍କୁ କରୁଛି। କର୍ପୋରେଟର ଜଣକ ବିକ୍ରମ ପଣ୍ଡାଙ୍କ ସହଯୋଗୀ ଥିଲାବେଳେ ହତ୍ୟା ଘଟଣାରେ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ସେହିପରି ଆଇନଜୀବୀଙ୍କୁ ମଧ୍ୟ ହତ୍ୟା ଘଟଣାରେ କିଛି ପ୍ରଶ୍ନ କରିଛି ପୋଲିସ। 2 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିବା ପରେ ପୋଲିସ ଉଭୟଙ୍କୁ ଛାଡ଼ି ଦେଇଛି। ସମ୍ପୃକ୍ତ କର୍ପୋରେଟରଙ୍କୁ ପୂର୍ବରୁ ଥରେ ଥାନାକୁ ଡାକି ପୋଲିସ ପଚରାଉଚରା କରିଥିବା ବେଳେ ଦ୍ୱିତୀୟ ଥର ପାଇଁ ଆଜି ପଚରାଉଚରା କରି ଛାଡ଼ିଛି ପୋଲିସ।
ଗୋଟିଏ ରାଉଣ୍ଡ ଗୁଳିରେ ପୀତବାସଙ୍କ ହୋଇଥିଲା ମୃତ୍ୟୁ।
ଆଉ ପୀତବାସଙ୍କୁ ହତ୍ୟା ଘଟଣାରେ ପୋଲିସ ଦୁଇଟି ବନ୍ଧୁକ ଜବତ କରିଛି। ସେପଟେ ବିହାରରୁ ଆସିଥିବା ସୁଟରମାନଙ୍କୁ ଉମା ଦେଇଥିଲା ଦୁଇଟି ବନ୍ଧୁକ। ତେବେ ପରବର୍ତ୍ତୀ ସମୟରେ ଉମା ଦେଇଥିବା ବନ୍ଧୁକକୁ ସେମାନେ ଫେରାଇଛନ୍ତି କି ନାହିଁ ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ପୀତବାସ ହତ୍ୟା ଘଟଣାରେ ଚାରୋଟି ବନ୍ଧୁକ ନା ଦୁଇଟି ବନ୍ଧୁକ ବ୍ୟବହୃତ ହୋଇଥିଲା ତାହାକୁ ନେଇ ଏବେ ସହରରେ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମନ୍ କି ବାତ୍ରେ କୋରାପୁଟ କଫିକୁ ପ୍ରଶଂସା। କଫି ଚାଷ କିପରି ଚାଷୀଙ୍କୁ ଆତ୍ମନିର୍ଭରଶୀଳ କରାଇବା ସହ ଲାଭବାନ କରାଇଛି, ଏ ସମ୍ପର୍କରେ କହିଛନ୍ତି ପିଏମ୍ ମୋଦି। କୋରାପୁଟ କଫିର ସ୍ୱାଦ ଅନନ୍ୟ ଏବଂ ନିଆରା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ ମୋଦି କଫିକୁ ପ୍ରଶଂସା କରିବା ପରେ କୋରାପୁଟ ଚାଷୀଙ୍କ ମନରେ ଉତ୍ସାହ ବଢ଼ିଛି। ଜିଲ୍ଲାରେ ପ୍ରାୟ 5000 ହେକ୍ଟରରେ କଫି ଚାଷ କରାଯାଉଥିବା ବେଳେ ଆଗକୁ 10,000 ହେକ୍ଟର ଜମିରେ କଫି ଚାଷ କରିବା ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି।
मुझे बताया गया है कि कोरापुट कॉफी का स्वाद गजब होता है और इतना ही नहीं, स्वाद तो स्वाद, कॉफी की खेती भी लोगों को फायदा पहुंचा रही है। कोरापुट में कुछ लोग ऐसे भी हैं जो अपने पैशन की वजह से कॉफी की खेती कर रहे हैं। कॉर्पोरेट वर्ल्ड में अच्छी खासी नौकरी करते थे, लेकिन वो कॉफी को इतना पसंद करते हैं कि इस फील्ड में आ गए और अब सफलता से इसमें काम कर रहे हैं।